ମୁମ୍ବାଇ ଇଣ୍ଡିଆନ୍ସର ବିଶାଳ ଟାର୍ଗେଟ ଆଗରେ ଫେଲ୍ ମାରିଲା ଗୁଜରାଟ ଟାଇଟାନ୍ସ, 27 ରନରେ ହାରିଲା। ପ୍ରଥମେ ବ୍ୟାଟିଂ କରିଥିବା ଗୁଜରାଟ ଟାଇଟାନ୍ସକୁ 219 ରନର ଟାର୍ଗେଟ ଦେଇଥିଲା। ଜବାବରେ ଗୁଜରାଟ ଟାଇଟାନ୍ସ 8 ୱିକେଟ୍ ହରାଇ ମାତ୍ର 191 ରନ୍ କରିଛି। ଫଳରେ ମୁମ୍ବାଇ ଇଣ୍ଡିଆନ୍ସ 27 ରନରେ ମ୍ୟାଚ୍ ଜିତିନେଇଛି। ଗୁଜରାଟ ପକ୍ଷରୁ ରଶିଦ ଖାନ 79 ରନ୍ କରିଥିବା ବେଳେ ଡେଭିଡ୍ ମିଲର 41 ରନ୍, ବିଜୟ ଶଙ୍କର 38 ରନ୍ କରିଥିଲେ। ଅନ୍ୟ କୌଣସି ବ୍ୟାଟର 20 ରନ୍ ପୂରା କରିପାରିନଥିଲେ। ଆଜି ଉଭୟ ବ୍ୟାଟିଂ ଓ ବୋଲିଂରେ ଫେଲ୍ ମାରିଥିଲା ଗୁଜରାଟ ଟାଇଟାନ୍ସ। ମୁମ୍ବାଇର 219 ରନର ଟାର୍ଗେଟ ହାସଲ କରିବାକୁ ପଡ଼ିଆକୁ ଓହ୍ଲାଇଥିବା ଗୁଜରାଟ ଟାଇଟାନ୍ସ ଆରମ୍ଭରୁ ଖରାପ ପ୍ରଦର୍ଶନ କରିଥିଲା। 1 ଓଭର 5ଟି ବଲରେ ଦଳର ୱିକେଟ୍ ପଡ଼ିବାର ଆରମ୍ଭ ହୋଇଯାଇଥିଲା। ଋଦ୍ଧିମାନ ଶାହା 5ଟି ବଲରେ 2 ରନ୍ ପ୍ରଥମ ୱିକେଟ୍ ଯାଇଥିଲା। ଏହାପରେ 2 ଓଭର 3ଟି ବଲରେ ହାର୍ଦ୍ଦିକ ପାଣ୍ଡ୍ୟା 3ଟି ବଲରୁ 4 ରନ୍, 3 ଓଭର 5ଟି ବଲରେ ଶୁଭମନ ଗିଲ୍ 9 ବଲରୁ 6 ରନ୍ କରି ଆଉଟ୍ ହୋଇଥିଲେ। ବିଜୟ ଶଙ୍କର 14 ବଲରୁ 29 ରନ୍, 7 ଓଭର 1 ବଲରେ ଅଭିନବ ମନୋହର 3ଟି ବଲରୁ 2 ରନ୍, 11 ଓଭର 6ଟି ବଲରେ ଡେଭିଡ୍ ମିଲର 26 ବଲରୁ 41 ରନ୍, 12 ଓଭର 1ଟି ବଲରେ ରାହୁଲ ତେୱାତିଆ 13 ବଲରୁ 14 ରନ୍ କରିଥିଲା। 3 ଓଭରରେ 68 ରନ୍ ଆବଶ୍ୟକ ପଡ଼ୁଥିଲା। ରଶିଦ ଖାନ ବିସ୍ଫୋରକ ବ୍ୟାଟିଂ ଜାରି ରଖିଥିଲେ। ଶେଷ ବେଳକୁ not out ରହିଥିଲେ। ଗୁଜରାଟ 8 ୱିକେଟ୍ ହରାଇ ନିର୍ଦ୍ଧାରିତ 20 ଓଭରରେ ମାତ୍ର 191 ରନ୍ କରିପାରିଥିଲା। ଗୁଜରାଟ ଟାଇଟାନ୍ସ ବିପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ ଆଜି ଭଲ ଉଭୟ ବ୍ୟାଟିଂ ଓ ବୋଲିଂ ପ୍ରଦର୍ଶନ କରିଛି। ଦଳ ପକ୍ଷରୁ ଆକାଶ ମଧୱାଲ ସର୍ବାଧିକ 3ଟି ୱିକେଟ୍ ନେଇଥିବା ବେଳେ ପୀୟୁଷ ଚାୱଲା, କୁମାର କାର୍ତ୍ତିକେୟ 2ଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଜେସନ ବେହରେନଡର୍ଫ ଗୋଟିଏ ୱିକେଟ୍ ନେଇଥିଲେ। ମୁମ୍ବାଇ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ ସର୍ବାଧିକ 103 ରନର ଶତକୀୟ ବିଧ୍ୱଂସୀ ପାଳି ଖେଳିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଇଶାନ କିଶାନ 31 ରନ୍, ରୋହିତ ଶର୍ମା 29 ରନ୍, ନେହାଲ ଭେଦ୍ରା 15, ବିଷ୍ଣୁ ବିନୋଦ 30, ଟିମ୍ ଡେଭିଡ୍ 5, କ୍ୟାମେରନ୍ ଗ୍ରୀନ୍ 3 କରିଥିଲେ। ଏପଟେ ଗୁଜରାଟ ପକ୍ଷରୁ ରଶିଦ ଖାନ ସର୍ବାଧିକ 4ଟି ୱିକେଟ୍ ନେଇ।